ନମସ୍କାର, ଆଉ ଜ୍ୟୋତ୍ସ୍ନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ନଡ଼ିଆ ଲଡ଼ୁ। ଆଶା କରୁଛୁ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିବେ। ଓ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ନେଇଛି କିଛି କୋରା ନଡ଼ିଆ, କିଛି ଗୁଡ଼, ଭଜା ହୋଇଥିବା ରାଶି ଆଉ କିଛି ଚାରୁମଗଜ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇଛି ଆଉ ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି କୋରା ନଡ଼ିଆ। ଆଉ ନଡ଼ିଆଟିକୁ ଟିକେ ହାଲକା କିନା ଫ୍ରାଏ କରିଦେବେ। ତ ଯେତେବେଳେ ଆମ ନଡ଼ିଆଟା ଟିକେ ଶୁଖା ଶୁଖା ହେଇଯିବ, ଆପଣ ଜାଣିବେ ସେତେବେଳେ ଆମର ନଡ଼ିଆ ଟିକେ ପୁରା ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିଦେବା। ତ ଏଠି ମୁଁ ସେ ସେମ୍ ପ୍ୟାନ୍ରେ ପକାଇବି କିଛି ଗୁଡ଼। 2 ଚାମଚ ପାଣି ଆଡ଼୍ କରିବି ଆଉ ଗୁଡ଼ଟା ଟିକେ ମେଲ୍ଟ ନ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଘାଣ୍ଟିବି। ତ ଏଠି ଆମର ଗୁଡ଼ଟି ମାନେ ପୁରା ପାଗଟି ପୁରା ଭଲସେ ହେଇଛି ନା ନାହିଁ ଦେଖିବା ପାଇଁ ଆମେ ଆମର ପାଗଟିକୁ ଟିକେ ଖାଲି ପାଣିରେ ପକାଇଦେବା। ଆଉ ସେଇଟା ଯଦି ଆପଣଙ୍କ ଏମିତି ଜେଲି ଭଳିଆ ହୁଏ, ତାହେଲେ ଜାଣିବେ ଆପଣଙ୍କର ଗୁଡ଼ ପାଗଟି ପୁରା ଭଲସେ ହେଇଯାଇଛି। ଆପଣ ଦେଖିପାରୁଥିବେ, ମୋର ବି ଏମିତି ଜେଲି ଭଳିଆ ହେଇଛି। ତାପରେ ସେଥିରେ ଆମେ ଆମର ଭଜା ହୋଇଥିବା ରାଶି ଗୁଡ଼ିକୁ ସେଥିରେ ପକାଇଦେବା, ଚାରୁମଗଜ ଆଉ ଆମର ଫ୍ରାଏ ହୋଇଥିବା ନଡ଼ିଆ। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା। ଆପଣ ଦେଖନ୍ତୁ। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଏଇଟା ଆମର ଏଠି ଥଣ୍ଡା ହେଇଗଲାଣି ଆଉ ମୋ ହାତରେ କିଛି ଗୁଆ ଘିଅ ମାରିଛି, ଦେଖନ୍ତୁ। ତାପରେ ଏଇଟାକୁ ଆମର ଟିକେ ସେମାନେ ନଡ଼ିଆଟାକୁ ଟିକେ ହାତରେ ନେଇକି ଆମେ ତାକୁ ଲଡ଼ୁର ସେପ୍ ଦେଇଦେବା। ଦେଖନ୍ତୁ। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ଟେଷ୍ଟି ନଡ଼ିଆ ଲଡ଼ୁ। ତ ଆପଣ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।